ଭଉଣୀର ଗଳା ଚିପି ମାରିଦେବାକୁ ବସିଥିଲା, ଅଳ୍ପକେ ବଞ୍ଚିଲା ଭଉଣୀ। କଣା ପାଇଲା ପରେ ବଣା ହୋଇ ଭଉଣୀକୁ ମାରିବାକୁ ପଛାଉ ନାହିଁ ସୁଜିତ ଓରଫ ବୁବୁ। ମାଇକିନା ପାଇଲା ପରେ ଭୁଲିଗଲା ଭଉଣୀର କଥା। ଲୁହା ଶାବଳ ଧରି ମାରିବାକୁ ପଛାଉ ନାହିଁ ଏହି ଭାଇ। ମୁଁ ମହାନ୍ତି ଟୋକା ସୁଜିତ ମହାନ୍ତି ଓରଫ ବୁବୁ। ଭଉଣୀକୁ ମାଡ଼ ମାରିବା ଅଭିଯୋଗରେ ଭାଇ ନାଁରେ ଥାନାରେ ମାମଲା। ମୁଁ ମହାନ୍ତି ଟୋକା ସୁଜିତ ମହାନ୍ତି ଓରଫ ବୁବୁ। କଣା ପାଇଲା ପରେ ବଣା ହୋଇ ଭଉଣୀକୁ ମାରିବାକୁ ପଛାଉ ନାହିଁ ସୁଜିତ ଓରଫ ବୁବୁ। ମାଇକିନା ପାଇଲା ପରେ ଭୁଲିଗଲା ଭଉଣୀ କଥା। ଭଉଣୀର ଗଳା ଚିପି ମାରିଦେବାକୁ ବସିଥିଲା, ହେଲେ ଅଳ୍ପକେ ବଞ୍ଚିଗଲା ଭଉଣୀ। ଲୁହା ଶାବଳ ଧରି ମାରିବାକୁ ପଛାଉ ନାହିଁ ଏହି ଭାଇ। କ୍ୟାନ୍ସର ପୀଡ଼ିତା ମାଙ୍କୁ ଦେଖିବା ପାଇଁ ବାପ ଘରକୁ ଭଉଣୀ ଯାଇଥିବା ବେଳେ ଭାଇ ମାଡ଼ରେ ଭଉଣୀ ଆହତ ହୋଇଥିବା ନେଇ ନାଲକୋ ଥାନାରେ ମାମଲା ଦାୟର ହୋଇଛି। ଘଟଣାକ୍ରମଟି ଠିକ୍ ଏଭଳି କି ସୋନମ ମହାନ୍ତି ନିଜ ବାପା, ଭାଇ ଓ ମାଙ୍କୁ ପୂର୍ବରୁ ଅନେକ ପ୍ରକାର ସାହାଯ୍ୟ, ସହାନୁଭୂତି ଓ ପ୍ରତ୍ୟେକ ବିପଦ ସମୟରେ ସାହାଯ୍ୟ ସହଯୋଗ କରି ଆସୁଥିଲେ। ହେଲେ ଆଜକୁ ପ୍ରାୟ 4 ବର୍ଷ ତଳେ ନିଜ ଭାଇ ସୁଜିତର ବିବାହଠାରୁ ସୁଜିତ ସୁମନ ଓ ତାଙ୍କ ପରିବାରକୁ ବିଭିନ୍ନ ପ୍ରକାର ହଇରାଣ ହରକତ କରିବା ଆରମ୍ଭ କଲା, ଯାହାକୁ ନେଇ ସେବେଠାରୁ ତାଙ୍କ ଘର ଲୋକଙ୍କ ସହିତ ମତାନ୍ତର ଲାଗି ରହିଥିଲା। ତେବେ ସୋନମଙ୍କ ମାଙ୍କ ଦେହ ଅସୁସ୍ଥ ଖବର ପାଇ ସେ ନିଜ ସ୍ୱାମୀଙ୍କ ସହିତ ପିଙ୍ଗୁଆସ୍ଥିତ ନିଜ ବାପଘରକୁ ଯାଇଥିଲେ। ତାଙ୍କୁ ଦେଖି ସୁଜିତର ଶ୍ୱଶୁର ଓ ଶାଶୁ କବାଟ ବନ୍ଦ କରିଦେଇଥିଲେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଅପେକ୍ଷା କରି ମଧ୍ୟ କବାଟ ନ ଖୋଲିବାରୁ ଗ୍ରାମର ସଭାପତି, ସେକ୍ରେଟାରୀ ଓ କିଛି ଭଦ୍ରଲୋକଙ୍କୁ ଏ ବିଷୟରେ ଜଣାଇଥିଲେ। କିଛି ସମୟ ମଧ୍ୟରେ ସୋନମଙ୍କ ବାପା ବାହାରୁ ଘରକୁ ଯାଉଥିବା ଦେଖି ସୋନମ ମଧ୍ୟ ଘର ଭିତରକୁ ଯାଇଥିଲେ। ତେବେ ଘର ଭିତରେ ପଶୁ ପଶୁ ତାଙ୍କ ଭାଇ ସୁଜିତ ମହାନ୍ତି ତାଙ୍କୁ ଅତର୍କିତ ଆକ୍ରମଣ କରିବା ସହିତ ଏକ ଶାବଳ ସାହାଯ୍ୟରେ ମାରିଦେବା ପାଇଁ ଗୋଡ଼ାଇଥିଲେ। ଏଥିସହିତ ତାଙ୍କୁ ଅତି ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ତଣ୍ଟିକୁ ମଧ୍ୟ ଚିପି ଦେଇଥିଲେ ସୋନମଙ୍କ ଭାଇ।
ନମସ୍କାର, ମୋ ନାଁ ସୋନମ ମହାନ୍ତି, ମୋ ଘର ପିଙ୍ଗୁଆ।
କ'ଣ ହେଇଛି, ଥାନାର ଦ୍ୱାରସ୍ଥ ହେଇଛନ୍ତି ଆପଣ?
ମୋ ମାଆର ଦେହ ଖରାପ ଅଛି ବୋଲି ମୁଁ ଶୁଣିଲି। ତାଙ୍କୁ ଆକ୍ଚୁଆଲି କ୍ୟାନ୍ସର ହେଇଛି। ସେ ମୁଁ ଯେତେବେଳେ ଶୁଣିଲି ତାଙ୍କ ଦେହ ଖରାପ, ମୋ ସ୍ୱାମୀଙ୍କ ସହିତ ମୁଁ ତାଙ୍କୁ ଦେଖିବା ପାଇଁ ଯାଇଥିଲି। ଦେଖିବା ପାଇଁ ଗଲା ପରେ ତା ଶାଶୁ, ମୋ ଭାଇର ଶାଶୁ ଶ୍ୱଶୁର ସେଇଠି ଥିଲେ। ଆମକୁ ଦେଖିକି ସେ ବାଟ ବନ୍ଦ କରିଦେଲେ, ଦୌଡ଼ି ଯାଇକି ବାଟ ବନ୍ଦ କରିଦେଲେ। ତାପରେ ମୁଁ ସେଇଠି ଘଣ୍ଟେ ଅପେକ୍ଷା କଲି। ଘଣ୍ଟେରେ ଅପେକ୍ଷା କଲା ପରେ ଗାଁର ସେକ୍ରେଟାରୀ, ପ୍ରେସିଡେଣ୍ଟ ସମସ୍ତଙ୍କୁ ଫୋନ୍ କଲି। ଗାଁର କିଛିଟା ଲୋକଙ୍କୁ ବି ମୁଁ ଫୋନ୍ କଲି। ତାପରେ ସେକ୍ରେଟାରୀ ବି ସେଠିକି ଆସିଲେ। ଆସିଲା ପରେ ସେ ବି କହିଲେ କ'ଣ ପାଇଁ ସେ ବାଟ ଖୋଲିବେନି। ତାପରେ ବି ସେ ବାଟ ଖୋଲି ନଥିଲେ। ମୁଁ ତାପରେ ଫେରି ଆସିଥିଲି। ଫେରିକି ଆସିଛି କିଛି ଅଧା ବାଟ, ତାପରେ ଦେଖିଲି ବାବା ଯାଉଛନ୍ତି। ବାବା ଯାଉଛନ୍ତି ଯେମିତି ଦେଖିଲି, ତାଙ୍କ ପଛେ ପଛେ ମୁଁ କାର୍ ପଛେ ପଛେ ତାଙ୍କର ଗଲି। ଗଲା ପରେ ବାବା କାର୍ ଓହ୍ଲେଇଲେ, ମୁଁ ବାବାଙ୍କୁ ନମସ୍କାର କଲି, ମୋ ସ୍ୱାମୀ ବି ନମସ୍କାର କଲେ। ତାପରେ ବାବାଙ୍କ ସହିତ କଥା ହେଲୁ, କ'ଣ ହେଇଛି କ'ଣ ନାହିଁ। ବାବା କଥା ହେଇକି ଆମେ ବାପ ଝିଅ କଥାବାର୍ତ୍ତା ହେଇ ହେଇ ଭିତରକୁ ଗଲୁ। ବାବା ତାପରେ କବାଟ ବାଡ଼େଇଲେ, ସେମାନେ କବାଟ ଖୋଲିଲେ। ଖୋଲିଲା ପରେ ବାବା କବାଟ ଭିତରକୁ ଗଲେ। ମୁଁ ତାଙ୍କୁ ତାପରେ ତାଙ୍କ ପଛରେ ଗୋଟେ ପାଦ ଭିତରକୁ ଦେଇଛି। ତାପରେ ସେଠୁ ମୋ ଭାଇ ମୋତେ କ'ଣ କଲା, ତୁ କୁଆଡ଼େ ଆସିଛୁ ବେ କହିକି ଫାଷ୍ଟ ମୋତେ ଧକ୍କା ମାରିଲା। ଧକ୍କା ମାରିକି ତାପରେ ମୋ ତଣ୍ଟିଟାକୁ ଜୋରରେ ଚିପି ଦେଇକି ମୋତେ ପୁରା ଟେକିଦେଲା। ଟେକି ଦେଇକି ତାପରେ ଏଠୁ ଶାବଳଟା ଆଣିଲା, କହିଲା ମୁଁ ମହାନ୍ତି ଛୁଆ ଏବେ ତୋତେ ମାରିଦେବି ଜୀବନରୁ। ତାପରେ ଏଠୁ ମୁଁ ଜୀବନ ବିକଳରେ ପଳେଇ ଆସିଲି। ଆସିକି ଥାନାରେ ଦ୍ୱାରସ୍ଥ ହେଲି। ଥାନାବାଲା ତାପରେ ମୋତେ ଟ୍ରିଟମେଣ୍ଟ ପାଇଁ ନାଲକୋ ଥାନା ଫାଷ୍ଟ ପଠେଇଲେ। ନାଲକୋ ଥାନାରୁ ଆସିଲା ପରେ ତାପରେ ଲିଖିତ ଅଭିଯୋଗ ଦିଆଗଲା। ତାପରେ ଲିଖିତ ଅଭିଯୋଗ ପରେ ଥାନାବାଲା ତାଙ୍କର ଜଣେ କନଷ୍ଟେବଳକୁ ସହିତ ମୋତେ ପଠେଇଲେ ଅନୁଗୁଳ ହସ୍ପିଟାଲ। ଅନୁଗୁଳ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଲି। ଟ୍ରିଟମେଣ୍ଟ ହେଲା ପରେ ଏଇଟା ତାଙ୍କର ରିପୋର୍ଟ।
ସେଠାରେ ଉପସ୍ଥିତ ସୁଜିତର ସ୍ତ୍ରୀ, ଶାଶୁ ଓ ଶ୍ୱଶୁର ତାଙ୍କୁ ଉଦ୍ଧାର କରିଥିଲେ। ତେବେ ସୁଜିତ ସମ୍ପତ୍ତି ଲୋଭରେ ନିଜ ସ୍ତ୍ରୀ, ଶାଶୁ ଓ ଶ୍ୱଶୁରଙ୍କ କଥାରେ ପଡ଼ି ନିଜର ମନ୍ଦ ଉଦ୍ଦେଶ୍ୟ ରଖି ଏଭଳି କରିଥିବା ଜଣାପଡ଼ିଛି। ସୋନମ ନାଲକୋ ଥାନାରେ ନିଜର ଭାଇ ସୁଜିତ ମହାନ୍ତିଙ୍କ ନାଁରେ ଲିଖିତ ଅଭିଯୋଗ ପରେ ଥାନାବାବୁଙ୍କ ଦ୍ୱାରା ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା କରାଇଥିଲେ। ନାଲକୋ ପୋଲିସ ସୁଜିତଙ୍କ ନାମରେ ମାମଲା ଦାୟର କରି ଏହାର ତଦନ୍ତ ଚଳାଇଛି। ନ୍ୟାୟ ଅପେକ୍ଷାରେ ସୋନମ ଦରକାର ପଡ଼ିଲେ ହ୍ୟୁମାନ ରାଇଟ୍ସ ଓ ମହିଳା କମିଶନରଙ୍କ ଦ୍ୱାରସ୍ଥ ହେବେ ବୋଲି ସୂଚନା ଦେଇଛନ୍ତି। ତେବେ ଏଠି ଆମେ ପଚାରିବାକୁ ଚାହିଁବୁ, ଜଣେ ଅସୁସ୍ଥ ମାକୁ ଦେଖିବାକୁ ଯିବା କ'ଣ ଭୁଲ?
ତା ନାଁ ସୁଜିତ ମହାନ୍ତି, ତା ଡାକ ନାଁ ବୁବୁ। ମୁଁ ଚାହୁଁଛି ମୁଁ କ'ଣ ପାଇଁ ଯାଇଛି ବୋଲି ଦେଖିବା ପାଇଁ। ସେମାନେ ମୋତେ ମାନେ ଚାହୁଁନାହାନ୍ତି, ମାନେ ମୋ ସହିତ ରିଲେସନ୍ ରଖୁନାହାନ୍ତି, ମୋତେ ଛାଡ଼ି ଦେଇଛନ୍ତି। ତ ସେମାନେ ସେଥିପାଇଁ ଚାହୁଁନାହାନ୍ତି ମୁଁ ଯାଏ ବୋଲି। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ, ତାକୁ ଉଚିତ ଶାସ୍ତି ମିଳୁ। ମୋତେ କ'ଣ ପାଇଁ ସେ ମୋତେ ପିଟିବ? ମୁଁ ତାକୁ କ'ଣ କହିଛି? ମୁଁ ତ ତାକୁ କିଛି ବି କହିନି। ମୁଁ ଘର ଭିତରକୁ ବି ପଶିନି। ମୁଁ ମାଆକୁ ଦେଖା କରିବା ପାଇଁ ତ ଯାଇଥିଲି। ସେ ମୋତେ କ'ଣ ପାଇଁ ବାଡ଼େଇବ? ବାବାଙ୍କ ସହିତ ତ ମୁଁ ଗଲି ନା। ବାବା ମୋ ସହିତ ମୋ ବାବା ବି ଥିଲେ। ମୋ ପାଖରେ କ'ଣ, ମୋ ମାଆଙ୍କର ପାଖରେ ମୋର କୌଣସି ଅଧିକାର ନାହିଁ? ମୁଁ ଦେଖି ଯିବା ପାଇଁ ମୋର କ'ଣ କୌଣସି ଅଧିକାର ନାହିଁ?
Bureau report, Dream Rider News.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।